ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍କୁ। ଫ୍ରେଣ୍ଡସ୍, ପୁଣି ଥରେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା। ତ ଚାଷୀମାନଙ୍କ ପାଇଁ ଏହି ନୂଆ ନୂଆ ଯୋଜନା ସବୁ କରିଚାଲିଛନ୍ତି ସରକାର। ସାଧାରଣ ଚାଷୀମାନେ କେମିତି ପାଇପାରିବେ ଉପକାର ଏବଂ କିଭଳି ଭାବରେ ପାଇପାରିବେ ସେମାନେ ଏହି 3000 ଟଙ୍କା, କ'ଣ ଆପଣମାନେ ବି ପାଇପାରିବେ କି? ମୁଁ ସବୁକିଛି ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଣିକି ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ ସମସ୍ତ ଚାଷୀ। ଗୋଟିଏ ବର୍ଷରେ 6000 ଟଙ୍କା ବ୍ୟତୀତ ପିଏମ୍ କିଷାନ ଆକାଉଣ୍ଟଧାରୀମାନେ ମଧ୍ୟ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ଏଥିପାଇଁ ସେମାନଙ୍କୁ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା କୌଣସି କାଗଜପତ୍ର ଆବଶ୍ୟକ କରେ ନାହିଁ। ଏହି ଯୋଜନାରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ ଏବଂ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ପାଇବେ। ପିଏମ୍ କିଷାନ ସମ୍ମାନ ନିଧି ww.pmkisan.government.in ୱେବସାଇଟ୍ରେ ଏହାର ବିବରଣୀ ବିଷୟରେ ଆପଣମାନେ ସୂଚନା ପାଇପାରିବେ। ଏହା ହେଉଛି କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ମୋଦି ସରକାରଙ୍କ ଏହି ପ୍ରୟାସ ଦ୍ୱାରା ପ୍ରତ୍ୟେକ କୃଷକ ଏହାର ଲାଭ ଉଠାଇବାରେ ସକ୍ଷମ ହେବେ, ଯାହାଦ୍ୱାରା ଚାଷ କ୍ଷେତ୍ରରେ ସମସ୍ତ ସମସ୍ୟା ଦୂର ହୋଇପାରିବ। ସରକାର ଏହି ଯୋଜନା ଅଧୀନରେ ଗରିବ ଚାଷୀମାନଙ୍କୁ ବର୍ଷରେ 3 ଥର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ କୃଷକମାନେ 3ଟି କିସ୍ତିରେ 6000 ଟଙ୍କା ସହାୟତା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ରହିଛି। ଏହା ସହିତ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏହି ଯୋଜନାରେ ବୟସ ଅନୁଯାୟୀ ମାସିକ ଅଂଶଦାନ ଦେବାରେ 60 ବର୍ଷ ବୟସ ପରେ ବାର୍ଷିକ 3000 କିମ୍ବା 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ଅଂଶଦାନ ମାସକୁ 55ରୁ 200 ଟଙ୍କା ମଧ୍ୟରେ ରହିଛି। ଏହା ଗ୍ରାହକଙ୍କ ବୟସ ଉପରେ ନିର୍ଭର କରିଥାଏ। ପିଏମ୍ କିଷାନଙ୍କ ଅଧୀନରେ ସରକାର ଗରିବ ଚାଷୀଙ୍କୁ ପ୍ରତିବର୍ଷ 2000 ଟଙ୍କାରେ 3ଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ଅନ୍ୟପକ୍ଷରେ ଯଦି ଏହାର ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ ବା ପିଏମ୍ କିଷାନ ମାନଧନରେ ଅଂଶଗ୍ରହଣ କରନ୍ତି, ତେବେ ଏହାକୁ ସହଜରେ ରେଜିଷ୍ଟ୍ରେସନ କରିପାରିବେ। ପେନ୍ସନ୍ ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। ଏଥିରେ ସର୍ବାଧିକ ଅଂଶଦାନ 2400 ଟଙ୍କା ରହିଥିବା ବେଳେ ସର୍ବନିମ୍ନ ଅଂଶଦାନ 660 ଟଙ୍କା ରହିଛି। ଯଦିଓ 2400 ଟଙ୍କାର ସର୍ବାଧିକ ଅବଦାନ 6000 ଟଙ୍କା ମଧ୍ୟରୁ କଟାଯାଇଥାଏ, ତେବେ 3600 ଟଙ୍କା ସମ୍ମାନ ନିଧିଙ୍କ ଆକାଉଣ୍ଟରେ ବଳକା ରହିବ। ଏଥିସହିତ 60 ବର୍ଷ ବୟସ ହେବା ପରେ ଆପଣ ମାସକୁ 3000 ଟଙ୍କା ଆକାରରେ ପେନ୍ସନର ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସରକାରଙ୍କର ଏହି ନୂଆ ଯୋଜନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣମାନଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିବା ସହିତ ଆପଣମାନଙ୍କ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ସରକାରଙ୍କର ନୂଆ ଯୋଜନା ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।